ଚାରିଆଡ଼େ ଖାଲି ଭୋଟର ଚର୍ଚ୍ଚା, ନିର୍ବାଚନର ଚର୍ଚ୍ଚା। ଯେନ୍ ଆଡ଼େ ଯିମା, ଯେନ୍ ଗଲିକେ ଯିମା, ଯେନ୍ ଦୁକାନକେ ଯିମା, ଯେନୁ ଚାର ଲୋକ ଜମା ହଉଛନ୍, ସେମାନେ ବେଶୀ କରି ଇହାଦେ ଖାଲି ଭୋଟ ଆର୍ ନିର୍ବାଚନ, କିଏ ଜିତବା କିଏ ହାରବା ସେ କଥା ହଉଛନ୍। ତ ଆମେ ଆଜି ଆସିକରି ପହଞ୍ଚି ଯାଇଛୁ ଆମର ଗଙ୍ଗାଧର ମେହେର ୟୁନିଭର୍ସିଟି କେ। ଆର୍ ଇନେ ଆମେ ଆଜି ଯେନ୍ ନୂଆ ଭୋଟର ମାନେ ଅଛନ୍, ଯେନ୍ ନୂଆ ଛୁଆ ମାନେ ଏଥର ପହଲା କରି ଭୋଟ ଦେବେ, ଯେନ୍ ମାନେ କି ଛାତ୍ର ଆନ୍, ସେମାନେ ଭୋଟ କେ କାଣା ଭାବୁଛନ୍ ଆଉ ଭୋଟ ଲାଗି ସେମାନଙ୍କର ଭିତରେ ଗୋଟେ କେନ୍ତା ଉତ୍ସାହ ଅଛେ, ସେମାନେ କାଣା ଭାବି କରି ତାଙ୍କର ପ୍ରାର୍ଥୀକେ ବାଛବେ, ସେ ସବୁ ଆଜି ଆମେ ତାକର ଠାନୁ ଶୁନମା। ଜୁହାର, ଟୁକେଲ ପାୱାରର ପହରାକେ ମୁଇଁ ତୃପ୍ତି ପଣ୍ଡା ଆପଣ ମାନଙ୍କୁ ସ୍ୱାଗତ କରୁଛେଁ।
ଭୋଟ ଦେବାଟା ବହୁତ ଜରୁରୀ ହେ, ସମସ୍ତଙ୍କର ମୌଳିକ ଅଧିକାର ହେ ଭୋଟ ଦେବାଟା। ବହୁତ ଲୋକ ଆମର ଇନୁ ଜାନି ନା ପାରବା କି ଭୋଟ ଦେବାଟା କେତକି ଇମ୍ପୋର୍ଟାଣ୍ଟ। ଲୋକ ମାନେ ବହୁତ କ୍ୟାଜୁଆଲି ନେଇ ଯାଏସନ୍ ଭୋଟର କେ, ଆଉ ସମସ୍ତେ ଦେସନ୍ ବି ନାଇଁ, ଲେକିନ ସମସ୍ତଙ୍କୁ ଜାନବାର କଥା କି ଭୋଟ ଦେବାଟା କେତକି ଇମ୍ପୋର୍ଟାଣ୍ଟ। ଆର୍ ଆମେ ମାନେ ଯଦି ଗୋଟେ ଭଲ ପ୍ରାର୍ଥୀକେ ବାଛନା ବେଲେ ଭୋଟ ଦେବାର ଲାଗି, ସେମାନେ ମାନେ ଆମର ବହୁତ ଉନ୍ନତି କରିବେ, ବହୁତ ଡେଭଲପମେଣ୍ଟ କରିବେ। ଗୋଟେ ଛାତ୍ର ହିସାବରେ ଯେନ୍ତା କି ଦେଖ, ଆମର ୟୁନିଭର୍ସିଟିରେ ଡେଭଲପମେଣ୍ଟ ହବା, ଛୁଆ ମାନଙ୍କର ୱେଲଫେୟାର ହେଇପାରୁଥିବା, ଆଉ ବାକି ମାନଙ୍କର ବି ହେଇପାରୁଥିବା, ଆମର ଏଜୁକେସନର ଡେଭଲପମେଣ୍ଟ ହେଇପାରୁଥିବା ଯେନ୍ତା।
ନିର୍ବାଚନ କେ ମତଲବ ଆମେ ଦେଖିକରି ମତଲବ ଗୁଟେ ପ୍ରାର୍ଥୀକେ ଚୁନବାର କଥା, ଯେନ୍ତା କି ସେ ଆମର ମତଲବ ଡେଭଲପମେଣ୍ଟ ଲାଗି, ଷ୍ଟୁଡେଣ୍ଟ ମାନଙ୍କର ଡେଭଲପମେଣ୍ଟ ଲାଗି କେନ୍ତା ସେ କାମ କରୁଛେ। ଏନ୍ତା ଆମକୁ ଏନ୍ତା ହିସାବରେ ନାଇଁ କରବାର କଥା କି ଇ ଉଠୁଛେ ବୋଲେ ମୋର ରିଲେଟିଭ୍ସ କି ଏନ୍ତା ବୋଲି ଆମେ ତାହାକେ ହିଁ ଦେଇଦେମା। ଆମେ ଯେ ଆମର ଡେଭଲପମେଣ୍ଟ ଲାଗି କାମ କରୁଛେ, ତାହାକେ ଆମେ ଭାବି ଚିନ୍ତି କରିଦେମା। ଆର୍ ଇଟା ଆମର ଇଆଡ଼େ ଏଇଟା କି କାଣା କହୁଛନ୍ କି କ୍ୟାଜୁଆଲି ନେଇ ଆସନ୍ ଆଉ ମତଲବ ଭୋଟ ଦେଇ ବି ନାଇଁ ଯାଏସନ୍। ବଟ୍ ଇଟା ମୁଇଁ କହୁଛେ କି ଭୋଟ ଆମର ହଉଛି ଗୋଟେ ମୌଳିକ ଅଧିକାର, ଆମେ ମାନେ ଭୋଟ ଦେବାର କଥା, ଗୋଟେ ସହି କ୍ୟାଣ୍ଡିଡେଟ୍ କେ ବାଛବାର କଥା।
ମତେ ଭୋଟ ଦେବାର୍ ଲାଗି ଭଲ୍ ଲାଗୁଛି, ଯେହେତୁ ଏଇଟା ଗଣତନ୍ତ୍ରର ସବୁଥିରୁ ବଡ଼ ପର୍ବ ଏ। ଆଉ ଭୋଟ ଆମେ ଏନ୍ତା ଲୋକକେ ଦେବାର୍ କଥା ଯିଏକି ଆମର୍ ନିଜର ଅଞ୍ଚଳର ଭଲ୍ ଉନ୍ନତି କରିପାରବା। ଆମେ କେନ୍ସି ଗୋଟେ ପାର୍ଟିର ହେଡ୍ ଲିଡରକେ ଦେଖିକରି ଭୋଟ ନେଇ ଦେବାର୍ କଥା, ଯିଏ ଆମ ନିଜର ଅଞ୍ଚଳରେ ଯାହାନ ଆମେ କିଛି କହିପାରମା, ଆମର୍ ସମସ୍ୟା କାଣା ଅଛି, କାଣା କାଣା ଅସୁବିଧା ହଉଛେ, ସେ ଆମର୍ ସେଇଟା ସମାଧାନ କରିପାରୁଥିବା, ସେନ୍ତା ଲୋକ ଗୁଡ଼ିକେ ଭୋଟ ଦେବାର୍ କଥା। ଆମର୍ ନେତାନୁ ଆମେ ଆମର୍ ଅଞ୍ଚଳର ବିକାଶ ଆଶା କରୁଛୁ। ତାପରେ ଯିଏ ଏନ୍ତା ଆମକୁ ରୋଜଗାର ଦେଇପାରବା, ଆମର୍ ଦେଶକେ ବିକାଶ କରିପାରବା, ଆମକୁ ଦୁନିଆରେ ଭଲ୍ ଚେହେରାଟେ କରି କରି ଦେଖେଇ ପାରବା ଆମର୍ ଭାରତକେ ଯେନ୍ତା, ହେନ୍ତା ନେତାଟେ ଆଶା କରିପାରୁଛୁ।
ଆଜ୍ଞା, ଆମେ ଦେଖିପାରୁଥିବା କି ଆଗକେ ଭୋଟ ଆସୁଛେ, ଆଉ ଭୋଟରେ ତ ଆମେ ବହୁତ ଏକ୍ସାଇଟେଡ୍ ଅଛୁ, ଯେହେତୁ ଆମେ ଫାର୍ଷ୍ଟ ଟାଇମ୍ ଭୋଟର ହଉଁ। ଆମର ମୁଡରେ ବହୁତ କିଛି ବିଚାର ଅଛି, ଆଗକେ ଆମେ କାହାକେ ଦେମୁ, କାଣା ଦେମୁ। ସେତାନୁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଚାକିରି। ଆଜିକାଲି ଛୁଆ କଲେଜନୁ ବାହାରି ତ ପଢୁଛନ୍, ପାଠ ସାଠ ପଢିକିନା ବାହାରିଲା ପରେ କାହାକେ ଚାକିରି ନା ମିଲବାର କିଛି ନାହିଁ। ତ ଆମେ ଗୋଟେ ଏନ୍ତା ଲୋକ ଭୋଟ ଦେମୁ ଯେନ୍ମାନେ ଆମର ବାରେ ଭାବୁଛନ୍, ଆମର ଚାକିରି କେନ୍ତା କରି ଆମକୁ ମିଲି ପାରବା, ଆମର ଲାଗି ଭେରାଇଟି ଅଫ ଯେନ୍ତା ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ମାନେ ଅର୍ଗାନାଇଜ କରାଯାଉଛି, ଯେନ୍ମାନେ ଆମର ଲାଗି ସେ ଜିନିଷ ମାନେ କରୁଛନ୍, ସେ ତାକୁ ଆମେ ଭୋଟ ଦେମୁ। ମାନେ ଇଲେକ୍ସନ ଆସୁଛେ, ସେମାନେ ତାଙ୍କର ପ୍ରଚାର କରୁଛନ୍, ଠିକ ଅଛି, ବାକି ଇଲେକ୍ସନ ପରେ ବି ସେ ଜିନିଷ ତାକୁ ମେଣ୍ଟେନ ରଖବାର କଥା। ଯେନ୍ ହିସାବରେ ମାନେ ତାଙ୍କର ପ୍ରମିସ ମାନେ ଯେନ୍ଟା ସେମାନେ କରିଛନ୍, ସେ ପ୍ରମିସ କେ ଆଗକେ ବି ସେମାନେ ମେଣ୍ଟେନ କରବାର କଥା। ସେତିକି ମୁଁ କହିବାର କେ ଚାହିଁବି ସେ ବିଷୟରେ। ଆଉ
ଏକ୍ସାଇଟମେଣ୍ଟ ତ ବହୁତ ଅଛି, ଆଉ ନୂଆ ନୂଆ ବି ଲାଗୁଛେ। ପହଲା ଥର ଭୋଟ ଦମୁ, ଆଉ କାଣା ମାନେ ଯିଏ ଭଲ୍ କାମ କରବା ତାକେ ଭୋଟ ଦମୁ। ମାନେ ମୁଇଁ ଏଇଟା ମେସେଜ ଦେବାର୍ ଲାଗି ଚାହୁଁଛେ କି ଭୋଟଟା ନିହାତି ଜରୁରୀ ହେ, କାହିଁକି ଏଇଟା ଆମର ନିଜରି ଉପରେ ମାନେ ବେଶୀ ଇଫେକ୍ଟ କରୁଛେ। ସେ ମାନେ କାଣା କେନ୍ତା ପ୍ରକାର ସରକାର ହେଲେ କେନ୍ତା ପ୍ରକାର ସବୁ ଡେଭଲପମେଣ୍ଟ ହେବା। ଆମେ ଯଦି ଆମେ ସବକୁ ଭଲ୍ ମାନେ ସବକୁ ମିଶିକିନା ଭୋଟ ଦେବାର କଥା, ଆଉ ଭଲ୍ ଲୋକକେ ଦେଲେ ଆମର ମାନେ ଓଡ଼ିଶା ବି ଉନ୍ନତି କରବା, ସବୁ ଉନ୍ନତି ହେବା, ଛୁଆମାନେ ବି ଉନ୍ନତି କରବେ।
ବହୁତ ଭଲ ଲାଗୁଛେ କି ଏଥର ପହଲା ଥର ଆମେ ଗଣତନ୍ତ୍ରର ପର୍ବରେ ସାମିଲ ହେଇପାରମୁ କହିକିନା ବହୁତ ଭଲ ଲାଗୁଛେ, ଖୁସି ଲାଗୁଛେ। ପାର୍ଟି ଦେଖିକିନା ତ ଭୋଟ ଦେବାର ନାଇଁନ, କ୍ୟାଣ୍ଡିଡେଟ୍ କେ ଦେଖିକିନା ଭୋଟ ଦେବାର ଅଛି। ଯେନ୍ କ୍ୟାଣ୍ଡିଡେଟ୍ କି ଆମର ଉନ୍ନତି ଲାଗି କାମ କରିପାରବାର, ଆମର ସମ୍ବଲପୁର କେ ଆଉ ବେଶୀ ଡେଭଲପ କରିପାରବା, ହେନ୍ତା କ୍ୟାଣ୍ଡିଡେଟ୍ ଗୋଟେ କେ ଭୋଟ ଦେବାର ଅଛି।
ଆମେ ମାନେ ଶୁଣଲା କି ଏଥର ଯେନ୍ ମାନେ ପହଲା ଭୋଟ ଦେବେ, ଆମର ଯେନ୍ ଛାତ୍ର ଛାତ୍ରୀ ମାନେ ଅଛନ୍, ସେମାନଙ୍କର ମତାମତ କାଣା, ନିର୍ବାଚନ କେ ନେଇକରି ସେମାନଙ୍କର ଉତ୍ସାହ ଆର୍ ଆଗ୍ରହ କେନ୍ତା ଅଛି, ଆମେ ସେମାନଙ୍କର ଠାନୁ ହିଁ ଦେଖଲା ଆର୍ ଶୁଣଲା। ଜୁହାର।